ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷରେ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଚାକିରିର ଯୋଗ ବନୁଅଛି ଏବଂ ସେମାନଙ୍କୁ ଚାକିରି ମଧ୍ୟ ମିଳିବାକୁ ଯାଉଛି। ବହୁତ ବ୍ୟକ୍ତି କମେଣ୍ଟ କରୁଥିଲେ ଯେ 2023ରେ ଚାକିରି କ୍ୟାରିୟର କିପରି ରହିବ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ରେ କେଉଁ ରାଶିର ଜୀବନରେ ଚାକିରିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବା ଏହି ରାଶିର ବ୍ୟକ୍ତିଙ୍କୁ ଭଲ ଚାକିରି ମିଳିବାକୁ ଯାଉଛି। ତ ଆଜି ଆମେ ଜାଣିବା 12ଟି ରାଶିରୁ କେବଳ 8ଟି ରାଶିର ବ୍ୟକ୍ତିଙ୍କୁ 2023ରେ କ୍ୟାରିୟର କ୍ଷେତ୍ରରେ ଚାକିରିରେ କିଛି ପରିବର୍ତ୍ତନ ହୋଇପାରେ। ଜରୁରୀ ନୁହେଁ ଯେ କେବଳ ଚାକିରି ଚେଞ୍ଜ ହୋଇଯିବ, ଏମିତି ହୋଇପାରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ, ଚାକିରିରେ ପରିବର୍ତ୍ତନ ହୋଇପାରେ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ ତ ସେମାନଙ୍କୁ ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଛି। ତ ଆଜିର ଏହି ଭିଡ଼ିଓରେ ବିଶେଷ କଥା ଆଲୋଚନା କରିବା ବର୍ଷ 2023ରେ କେଉଁ 8ଟି ରାଶିରେ ଚାକିରି ଯୋଗ ବନୁଅଛି ଏବଂ ଭିଡ଼ିଓ ଶେଷରେ କହିବି ଯେ ଯେଉଁ ବ୍ୟକ୍ତି ଚାକିରିକୁ ନେଇ ଚିନ୍ତାରେ ରହୁଛନ୍ତି, ଅର୍ଥାତ୍ ଅସନ୍ତୁଷ୍ଟ ରହୁଛନ୍ତି, ତ ସେମାନଙ୍କ ପାଇଁ ବିଶେଷ ଉପାୟ ଭିଡ଼ିଓ ଶେଷରେ କହିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିବା କେଉଁମାନଙ୍କୁ 2023 ବର୍ଷରେ ଚାକିରି ମିଳିବାକୁ ଯାଉଛି। ତେବେ ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ 2023ରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେମିତି, ଆସନ୍ତୁ ଜାଣିବା ଯେ ଶନିଦେବ ଆପଣଙ୍କ ଏକାଦଶ ଘରେ ଟ୍ରାନଜିଟ୍ କରିବେ ଏବଂ ଏହା 30 ବର୍ଷ ପରେ ଶନିଦେବ ଆପଣଙ୍କ ଲାଭ ସ୍ଥାନରେ ଟ୍ରାନଜିଟ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କର ପ୍ରମୋସନ୍ ହେବାର ଅଧିକ ସମ୍ଭାବନା ରହିଛି। ଯଦି ଆପଣଙ୍କର ପ୍ରମୋସନ୍ ହେଉନାହିଁ ତ ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ଫାଷ୍ଟ ଘରେ ଟ୍ରାନଜିଟ୍ କରିବେ ଏବଂ ପଞ୍ଚମ ଓ ନବମ ଘରକୁ ଦୃଷ୍ଟି ଦେବେ। ତ ଏଥିପାଇଁ ଆପଣଙ୍କ ଚାକିରି କ୍ଷେତ୍ରରେ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ଆପଣଙ୍କୁ ଚାକିରି ମଧ୍ୟ ଏହି ସମୟରେ ମିଳିପାରେ ଏବଂ ଆପଣଙ୍କ ଚାକିରିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ କିମ୍ବା ପ୍ରମୋସନ୍ ମଧ୍ୟ ନିଶ୍ଚିତ ଭାବରେ ହୋଇପାରେ, ଏହା ହେଇକି ହିଁ ରହିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିରେ ଭଗବାନ ଶନିଦେବ ଆପଣଙ୍କ ଦଶମ ଘରେ ଗୋଚର କରିବେ, ଶଶ ନାମକ ରାଜଯୋଗ ବନାଇବେ ଓ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ରହିବେ, ଯାହାଫଳରେ 21 ଏପ୍ରିଲ ପରେ କୌଣସି କମ୍ପାନୀରେ, କୌଣସି ମ୍ୟାନେଜମେଣ୍ଟରେ, ଡକୁମେଣ୍ଟ ଲାଇନରେ, କମ୍ପ୍ୟୁଟର ରିଲେଟେଡ୍ ବା ବ୍ୟାଙ୍କିଂ ସେକ୍ଟର ରିଲେଟେଡ୍ରେ ବା କାଉନସେଲିଂରେ ଭଲ ଜବ୍ ବା ଚାକିରି ମିଳିବାର ସମ୍ଭାବନା ଅଧିକ ରହିଛି ବା ଆପଣଙ୍କର ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ବହୁତ ଭାଗ୍ୟଶାଳୀ ଅଟନ୍ତି ମିଥୁନ ରାଶି, କାରଣ ଶନିଦେବଙ୍କର ଅଢ଼େଇ ଶେଷ ହୋଇଯିବ 17 ଜାନୁଆରୀ ପରେ ଓ ଶନିଦେବ ଆପଣଙ୍କ ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଗୋଚର କରିବେ 30 ବର୍ଷ ପରେ ଓ ଦେବଗୁରୁ ଆପଣଙ୍କ ଏକାଦଶ ଘରେ ରହିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ ଚେଷ୍ଟା କରୁଥିଲେ ଚାକିରି ପାଇଁ, ବହୁତ ଧୌଡ଼ା ଧମ୍ପଡ଼ା କରୁଥିଲେ କିନ୍ତୁ ସଫଳତା ପାଉନଥିଲେ, ତ 2023 ବର୍ଷ 17 ଜାନୁଆରୀ ପରେ ଶନିଦେବଙ୍କ କୃପାରୁ ଚାକିରି ସୁନିଶ୍ଚିତ ମିଳିବ। 90% ନିଶ୍ଚିତ ଆପଣଙ୍କୁ 2023ରେ ଚାକିରି ମିଳିବ ହିଁ ମିଳିବ। ଆପଣ କମେଣ୍ଟ ନିଶ୍ଚୟ ଆମକୁ କରିବେ। ତେବେ ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିରେ ଶନିଦେବ ଆପଣଙ୍କ ସପ୍ତମ ଘରେ ଟ୍ରାନଜିଟ୍ କରିବେ ଓ ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ ଗୋଚର କରିବେ। ଏପ୍ରିଲ ମାସଠାରୁ ସେପ୍ଟେମ୍ବର ଓ ଅକ୍ଟୋବର ମଝାମଝି ପର୍ଯ୍ୟନ୍ତ ଚାକିରି ମିଳିବାର ସମ୍ଭାବନା ଅଧିକ ମାତ୍ରାରେ ଅଛି। ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ କିଛି ଲାଭ ମଧ୍ୟ ଏହି ସମୟରେ ମିଳିବାର ଅଛି। ତେବେ ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଶନିଦେବଙ୍କର ଅଢ଼େଇ ସମାପ୍ତ ହୋଇଯିବ। ଶନିଦେବ ପଞ୍ଚମ ଘରକୁ ଆସିବେ ଓ ଦେବଗୁରୁ ବୃହସ୍ପତି ସପ୍ତମ ଘରକୁ ଆସିବେ। କିଛି ଟାଇମ୍ ପିରିୟଡ଼ ଅଛି, ଯାହା ଜୁଲାଇ ମାସ ପୂର୍ବରୁ ଜାନୁଆରୀ ପରେ ପରେ, ଅର୍ଥାତ୍ ଜାନୁଆରୀ ମାସଠାରୁ ଜୁଲାଇ ମାସ ମଧ୍ୟରେ ଚାକିରିକୁ ନେଇ କୌଣସି ବହୁତ ବଡ଼ ପରିବର୍ତ୍ତନ ଆସିପାରେ ବା ପ୍ରମୋସନ୍ ହୋଇପାରେ ବା ଆପଣଙ୍କୁ କୌଣସି ଭଲ ଚାକିରି ମିଳିପାରେ ବା ଆପଣ ବହୁ ଦିନରୁ କିଛି ପ୍ଲାନିଂ କରୁଥିଲେ ତ ସେଥିରେ ଆପଣ ଫୋକସ୍ ରଖନ୍ତୁ, ଭଲ ପରିଣାମ ଆପଣଙ୍କୁ ମିଳିବ। ଏହି ସମୟରେ ତୁଳା ରାଶିର ବ୍ୟକ୍ତିଙ୍କୁ ପ୍ରମୋସନ୍ ନିଶ୍ଚିତ ମିଳିବ, ଚାକିରି ମିଳିଯିବ। ଯେଉଁ ସବୁ ସମସ୍ୟା ପୂର୍ବରୁ ଥିଲା ତାହା ମଧ୍ୟ ଦୂର ହେବ। ତେବେ ଷଷ୍ଠ ରାଶିଟି ହେଉଛି ଧନୁରାଶି। ଧନୁରାଶି ଏକ ଭାଗ୍ୟଶାଳୀ ରାଶି ହେବେ ଏଇ 2023ରେ, କାରଣ ଶନିଦେବଙ୍କର ସାଢ଼େ ସାତି ସମାପ୍ତ ହୋଇଯିବ ଓ ଶନିଦେବ ଆପଣଙ୍କ ତୃତୀୟ ଘରେ ଟ୍ରାନଜିଟ୍ କରିବେ ଓ ଦେବଗୁରୁ ବୃହସ୍ପତି ଚତୁର୍ଥ ଘରୁ ଅଷ୍ଟମ ଘରକୁ ଏପ୍ରିଲ ମାସରେ ଟ୍ରାନଜିଟ୍ କରିବେ। ତ ଧନୁରାଶିର ବ୍ୟକ୍ତିଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଚେଷ୍ଟା ଜାରି ରଖନ୍ତୁ, ବହୁତ ଭଲ ପରିଣାମ ଆପଣ ନିଜେ ଦେଖିପାରିବେ। 2023ରେ ବହୁତ ଭଲ ଅଛି ଚାକିରିକୁ ନେଇ, କାରଣ ଯେବେ ଶନିଦେବ ତୃତୀୟ ଘରକୁ ଟ୍ରାନଜିଟ୍ କରିଥାନ୍ତି ତ ସେତେବେଳେ ଆପଣଙ୍କୁ ବିଲକୁଲ ଖାଲି ବସିବାକୁ ଦେବେ ନାହିଁ। ଖାସ୍ କରି ଯେଉଁ ବ୍ୟକ୍ତି ITI, technical engineering ଫିଲ୍ଡରେ ଅଛନ୍ତି ବା ଅନଲାଇନ୍ ଡିଜିଟାଲରେ କାମ କରୁଛନ୍ତି, ଏଜେଣ୍ଟ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି ବା ଜାଗାବାଡ଼ି ସମ୍ବନ୍ଧିତ କିଛି କାମ କରୁଛନ୍ତି, ତ ବହୁତ ଭଲ ଚେଞ୍ଜ ଆପଣ ନିଶ୍ଚୟ ଦେଖିପାରିବେ। ଏହିସବୁ କ୍ଷେତ୍ରରେ।
ବହୁତ ବଡ଼ ପରିବର୍ତ୍ତନ ଆସିବ। କେବେ ନା ଜାନୁଆରୀ ପରେ ଧନୁରାଶିର ବ୍ୟକ୍ତିଙ୍କ ଜୀବନରେ କ୍ୟାରିୟରକୁ ନେଇ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ତେବେ ସପ୍ତମ ରାଶିଟି ହେଉଛି ମକର ରାଶି। ମକର ରାଶିରେ ଶନିଦେବ ବାହାରି ଯିବେ ଓ ଦେବଗୁରୁ ଆପଣଙ୍କ ଚତୁର୍ଥ ଘରକୁ ଆସିବେ। କେବେ ନା 21 ଏପ୍ରିଲ ମାସରେ। ଯେଉଁ ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ, କାଉନସେଲିଂ, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସହ ରିଲେଟେଡ୍ ବା ITI ସେକ୍ଟରରେ ବା କୌଣସି ଜିନିଷକୁ ଡିଲ୍ କରୁଛନ୍ତି ବା ମ୍ୟାନେଜିଂ କରୁଥାନ୍ତି, ବହୁତ ଭଲ ପରିବର୍ତ୍ତନ ଆସିବ। ଏହିସବୁ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ବହୁ ଦିନରୁ ଚେଷ୍ଟା କରୁଥିଲେ ଯେ ଚାକିରି କେବେ ହେବ, ଚାକିରିରେ ପରିବର୍ତ୍ତନ କେବେ ଆସିବ, ତ 2023ରେ ଚାକିରି ବଡ଼ ପରିବର୍ତ୍ତନ ନିଶ୍ଚୟ ଆସିବ। ଏପ୍ରିଲ ମାସଠାରୁ ଅକ୍ଟୋବର ନଭେମ୍ବର ମଧ୍ୟରେ ନିଶ୍ଚିତ ଭାବରେ ଆସିବ। କମେଣ୍ଟ କେବଳ ଆପଣଙ୍କୁ କରିବାକୁ ପଡ଼ିବ। ଚାକିରିରେ ଚେଞ୍ଜ ଆସିବ ବା ପ୍ରମୋସନ୍ ମଧ୍ୟ ଏହି ସମୟରେ ଆପଣଙ୍କୁ ସୁନିଶ୍ଚିତ ହେବ। ତେବେ ଅଷ୍ଟମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି 30 ବର୍ଷ ପରେ ଶସ୍ ନାମକ ରାଜଯୋଗ ବନୁଅଛି ଆପଣଙ୍କ ପ୍ରଥମ ଘରେ। କୁମ୍ଭ ରାଶିରେ ଶନିଦେବ ମୂଳ ତ୍ରିକୋଣ ରାଶିରେ ଆସିବେ। ଆପଣଙ୍କ ଭାଗ୍ୟରେ ଦୁଇଟି ଜିନିଷ ଘଟିବ। ତାହା କ'ଣ? ଚାକିରି ମିଳିବ, କିନ୍ତୁ ପ୍ରେସର ମଧ୍ୟ ହେବ ଓ ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ଘରକୁ ଆସିବେ। ଯେଉଁମାନଙ୍କର ଭାଗ୍ୟରେ କିଛି ମାତ୍ରାରେ କମଜୋର ଥିଲା, ଚାକିରି ମିଳିପାରୁନଥିଲା, ବହୁତ ଧକ୍କା ଖାଉଥିଲେ, ବହୁତ ଚିନ୍ତାରେ ଥିଲେ ବା ବହୁତ ପଲିଟିକ୍ସ ଚାଲୁଥିଲା, ଆପଣ ଚାହୁଁଥିଲେ ଯେ ଜବ୍ ବା ଚାକିରି ଚେଞ୍ଜ କରିବା ପାଇଁ, ତ 2023ରେ ଜବ୍ ବା ଚାକିରି ଚେଞ୍ଜ ହେବାର ବହୁତ ସମ୍ଭାବନା ଅଛି ବା କୌଣସି ସ୍ଥାନ ପରିବର୍ତ୍ତନ ହୋଇପାରେ। ଯେଉଁଠାରେ ଆପଣ କାମ କରୁଛନ୍ତି ସିଟି ଚେଞ୍ଜ ହୋଇପାରେ ବା ଆପଣଙ୍କର ଯାହା ଇଚ୍ଛା ଥିଲା ପରିବର୍ତ୍ତନ କରିବା ପାଇଁ ତାହା ବି ପୂର୍ଣ୍ଣ ହେବ ବା ଯେଉଁ ବ୍ୟକ୍ତି ଖାଲିରେ ବସିଥିଲେ ତ ସେମାନଙ୍କୁ ଚାକିରି ସୁନିଶ୍ଚିତ ମିଳିବାର ସମ୍ଭାବନା ଅଧିକ ରହିଛି ଏ 2023ରେ, ଯାହା 17 ଜାନୁଆରୀ ଠାରୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଲାଷ୍ଟ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ମଧ୍ୟରେ ବହୁତ ଭଲ ଯୋଗ ବନୁଅଛି। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି, ତ ଆପଣଙ୍କୁ କମେଣ୍ଟ କରିବାକୁ ହିଁ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 8ଟି ରାଶି ଯେଉଁମାନଙ୍କୁ 2023 ବର୍ଷରେ ଚାକିରି ସୁନିଶ୍ଚିତ ମିଳିବାକୁ ଯାଉଛି। କ'ଣ ଉପାୟ କରିବାକୁ ପଡ଼ିବ ଚାକିରିକୁ ଭଲ ବନାଇବା ପାଇଁ? ଶନିଦେବ ହେଉଛନ୍ତି ଚାକିରିର କାରକ, ତ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ସୂର୍ଯ୍ୟ ଅସ୍ତ ହେବା ପରେ 108 ଥର ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ତା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଫଲୋ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ ଏବଂ ସକାଳୁ ଉଠି ପ୍ରଥମେ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣଙ୍କର ଯେଉଁ ସବୁ କଷ୍ଟ ଦୁଃଖ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। କିପରି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।